ପିପିଲି ଏନରିଚ୍ ପବ୍ଲିକ ସ୍କୁଲର ସପ୍ତମ ବାର୍ଷିକ ବିଜ୍ଞାନ ମେଳା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ବିଶ୍ୱଭୂଷଣ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରି ନିଜ ନିଜର ବିଜ୍ଞାନ ପ୍ରୋଜେକ୍ଟ ପ୍ରଦର୍ଶନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଦ୍ୟାଳୟରେ ପାଖାପାଖି 92ଟି ପ୍ରୋଜେକ୍ଟ ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ରମାକାନ୍ତ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ବାସୁଦେବ ବାରିକ ଓ ସରକାରୀ ଶିକ୍ଷକ ବିକାଶ ଅଗ୍ରୱାଲ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ପ୍ରଦର୍ଶିତ ପ୍ରୋଜେକ୍ଟକୁ ପରିଦର୍ଶନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଗୁଣାତ୍ମକ ଶିକ୍ଷା ଦ୍ୱାରା ଛାତ୍ରଛାତ୍ରୀମାନେ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ପ୍ରଦର୍ଶିତ ହୋଇଥିବାରୁ ଅତିଥିମାନେ ଶିକ୍ଷାଦାନ ପଦ୍ଧତିକୁ ବହୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର କୋଅର୍ଡିନେଟର କରିମ ଅଲିଙ୍କ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। Bureau report, the rural news.
ପିଲାଙ୍କର କ'ଣ କ'ଣ ସବୁ ଦେଖିଲେ?
ଆଜି ଆମର ଏଇ ଯେଉଁ ପିପିଲିର ଏନରିଚ୍ ପବ୍ଲିକ୍ ସ୍କୁଲ, ଏହାର ଯେଉଁ ସାଇନ୍ସ ଏକ୍ଜିବିସନ୍ ପାଇଁ ମୁଁ ଗେଷ୍ଟ ଥିଲି। ଏଥିରେ ପିଲାମାନେ ବହୁତ ଭଲ ଭଲ ପ୍ରୋଜେକ୍ଟ କରିଛନ୍ତି। ସବୁ ପିଲାମାନଙ୍କର ନହେଲେ ବି ଅନେକ ପିଲାମାନଙ୍କର ଉପସ୍ଥାପନ ଶୈଳୀ ବହୁତ ଭଲ ଅଛି। ସେମାନେ ବହୁତ ପରିଶ୍ରମ କରିଛନ୍ତି ଏବଂ ଯେଉଁ ପ୍ରୋଜେକ୍ଟଟି କରିଛନ୍ତି, ସେ ପ୍ରୋଜେକ୍ଟ ବିଷୟରେ ତାଙ୍କର ଫଣ୍ଡାମେଣ୍ଟାଲ କ୍ଲିୟରାନ୍ସ ବି ଅଛି। ତାକୁ ତାଙ୍କର ଯେଉଁ ଟିଚର୍ସ ମାନେ ତାଙ୍କୁ ଠିକ୍ରେ ପ୍ରିପେୟାର କରିଛନ୍ତି। ଯଦି ଏଇଭଳି ପ୍ରୋଗ୍ରାମ ସବୁ ବର୍ଷ ସେମାନେ କରନ୍ତି, ତାହେଲେ ପିଲାମାନଙ୍କର ନିଶ୍ଚୟ ଭାବରେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେବ ଏବଂ ପିଲାମାନେ ଆଗକୁ ଭଲ କରିପାରିବେ।
ଅନ୍ୟ ସ୍କୁଲ ଅପେକ୍ଷା ଏ ସ୍କୁଲ ମାନେ ଟିକେ ବିରଳ ଦେଖାଯାଉଛି।
ହଁ, ଅନ୍ୟ ସ୍କୁଲରେ ଆମେ ସେଠି ଦେଖୁଛୁ, ସେଠି ପିଲାମାନେ ଇଂଲିଶରେ କଥାବାର୍ତ୍ତା କରିବା ପାଇଁ ଟିକେ ପଛଉଛନ୍ତି, କିନ୍ତୁ ଏଠି ଏମାନେ ଉଭୟ ତିନିଟା ଲାଙ୍ଗୁଏଜରେ କଥାବାର୍ତ୍ତା କରିପାରୁଛନ୍ତି। ଏମାନେ ଓଡ଼ିଆରେ କହୁଛନ୍ତି, ହିନ୍ଦୀରେ କହୁଛନ୍ତି ଏବଂ ଇଂଲିଶ ମଧ୍ୟ କହୁଛନ୍ତି, ବୁଝୁଛନ୍ତି ମଧ୍ୟ। ତେଣୁ ସେଇଟା ଅନ୍ୟ ସ୍କୁଲ ଅପେକ୍ଷା ଏଇଟା ଗୋଟେ ଏକ୍ସେପସନ୍ ଏଠି ଅଛି।
ଟେକ୍ନୋଲୋଜି ହିସାବରେ କଥା କହିବା, ଆମେ ଟେକ୍ନୋଲୋଜି କ'ଣ
ଟେକ୍ନୋଲୋଜି ଭାବରେ ବର୍ତ୍ତମାନ ଯେଉଁ ନୂଆ ଟେକ୍ନୋଲୋଜି ଉପରେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ବି କରିଛନ୍ତି ପିଲାମାନେ। ନୂଆ ନୂଆ ତ ବଢ଼ୁଛି, ସେଇ ଅନୁସାରେ କେତେ ଯେଉଁ ପ୍ରୋଜେକ୍ଟ ସବୁ ଅଛି, ତା ଭିତରେ ବହୁତ ନୂଆ ପ୍ରୋଜେକ୍ଟ ବି ଅଛି, ନୂଆ ଟେକ୍ନୋଲୋଜିର ପ୍ରୋଜେକ୍ଟ ଅଛି। ହଁ।
ବିକାଶ କୁମାର ଅଗ୍ରୱାଲ, ଗଭର୍ଣ୍ଣମେଣ୍ଟ ୟୁଜି ହାଇସ୍କୁଲ, ଓରକଳ।
ଆଜି ଅତିଥି ଭାବରେ ଆସିଥିଲେ, କ'ଣ ସବୁ ରହିଥିଲା ଅତିଥି?
ଆଜି ଏଇ ଏନ୍ଡି ସ୍କୁଲ ଆମକୁ ଅତିଥି ଭାବେ ଡାକିଛି, ତେଣୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଏଠି ଯେଉଁ ପ୍ରୋଜେକ୍ଟ ପିଲାମାନେ ଆଣିଛନ୍ତି, ପ୍ରକୃତରେ ପିଲାଙ୍କର ମୋରାଲିଟି ଏବଂ ସାଇଣ୍ଟିଫିକାଲ ସେମାନଙ୍କର ବହୁତ ଜ୍ଞାନ ସେମାନେ ଅର୍ଜନ କରିଛନ୍ତି। ଏବଂ ଗୋଟେ କଥା ହେଉଛି, ପ୍ରୋଜେକ୍ଟ ଆଣିଲେ କେବଳ ଆମେ ବର୍ତ୍ତମାନ କହୁଛେ ବିଜ୍ଞାନ ଯୁଗ, ପ୍ରକୃତରେ ଏଠି ଯେଉଁ ପିଲାମାନେ ନିଜ ତିଆରି କରିକି ପ୍ରୋଜେକ୍ଟ ଆଣିଛନ୍ତି, ଆମେ ପଚାରୁଛୁ ସେମାନେ ନିଜେ ତିଆରି କରିଛନ୍ତି ନା ଗାର୍ଡ଼ିଆନ୍ କରିଛନ୍ତି। ସେ ବହୁତ ପିଲା କହୁଛନ୍ତି ସେ ନିଜେ ତିଆରି କରିଛନ୍ତି। ତେଣୁ ଏଇଟା ହିଁ ତାଙ୍କର ଡେଭଲପମେଣ୍ଟର ମୁଖ୍ୟ କାରଣ।
ମୋ ନାଁ ବିଶ୍ୱଭୂଷଣ ବିଶ୍ୱାଳ, the principal of Enrich Public School. ତ
ଆପଣଙ୍କ ସ୍କୁଲରେ ବର୍ତ୍ତମାନ ଚାଲିଛି ପ୍ରୋଗ୍ରାମ ବିଜ୍ଞାନ ମେଳା।
ତ ଏଇଟା ସାର୍ ଆମର ସେଭେନ୍ଥ ସାଇନ୍ସ ଏକ୍ଜିବିସନ୍। ତ ଏଇଟା ଆମ ପୂର୍ବ ବର୍ଷ ଭଳି ଏଥର ଆମେ ବହୁତ ଅନେକ ଗୁଡ଼ିଏ ଜିନିଷ ନୂଆ ଆଣିଛୁ, ଯେଉଁଟାକି ପିଲାମାନେ ପ୍ରାକ୍ଟିକାଲି, ମାନେ ଥିଓରିକାଲି ପଢ଼ୁଥିଲେ, ଯେଉଁଟା ପ୍ରାକ୍ଟିକାଲି ସେମାନେ ନିଜେ କରିକି ଆଣିଛନ୍ତି। ତ ଆଗକୁ ଆମେ ଦେଖୁଛୁ ପିଲାମାନେ ଯେମିତି ଆମର ବ୍ଲକ୍ ଲେବୁଲ୍ ହଉ, ଜିଲ୍ଲା ଲେବୁଲ୍ ହଉ, ତ ଅଲଗା ଲେବୁଲ୍କୁ ଯାଇକି ସେମାନେ ଯେମିତି ତାଙ୍କର କମ୍ପିଟିସନ୍ କରିପାରିବେ, ତ ସେଥିପାଇଁ ଆମେ ଏଥର ଧ୍ୟାନ ଦେଇଛୁ। ତ ପିଲାମାନେ, ବହୁତ ପିଲା ଏଥର ପାର୍ଟିସିପେଟ୍ କରିଛନ୍ତି ଆଗ ଆର ବର୍ଷ ଅପେକ୍ଷା। ତ ଏଇଟା ଆମେ କମ୍ପିଟେଟିଭ୍ ଲେବୁଲ୍କୁ ନେବା ପାଇଁ ଚାହୁଁଛୁ। ତ ନେକ୍ସଟ।
ପାଖାପାଖି କେତେଟା ପ୍ରୋଜେକ୍ଟ ଆପଣ?
ସାର୍, ପାଖାପାଖି ଏଠି 40 ପ୍ରୋଜେକ୍ଟ ଏଠି ଆସିଯାଇଛି। ଆମର 40 ପ୍ରୋଜେକ୍ଟ ପିଲା ଏକ୍ସପ୍ଲେନ୍ କରୁଛନ୍ତି, ଆଉ କିଛି ପ୍ରୋଜେକ୍ଟ ମଧ୍ୟ ରିପିଟ୍ ହେଇଛି। ତ 40 ପ୍ରୋଜେକ୍ଟରେ ବହୁତ ବହୁତ ବଢ଼ିଆ ଭଲ ପ୍ରୋଜେକ୍ଟ ରହିଛି, ଯେଉଁଟାକି ଆମ ଡେଲି ୟୁଜ୍ରେ ଆମେ ୟୁଟିଲାଇଜ୍ କରିପାରିବା। ତ ସେ ଜିନିଷ ମଧ୍ୟ ପିଲାମାନଙ୍କୁ ଛୋଟବେଳୁ ସେମାନଙ୍କୁ ଆମେ ଜଣାଉଛୁ, ଯେଉଁମାନେ କି ବଡ଼ ହେଲା ପରେ ସେମାନେ ସେଇଗୁଡ଼ାକ ୟୁଟିଲାଇଜ୍ କରିପାରିବେ।